ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂତନ କାର୍ଯ୍ୟକ୍ରମରେ। ସେ କାର୍ଯ୍ୟକ୍ରମଟା ହେଲା ଯେ ବହୁତ ଭକ୍ତ ଆଶ୍ରିତମାନେ ମୋତେ ଫୋନ୍ କରନ୍ତି, କହନ୍ତି, ହ୍ୱାଟ୍ସଆପ୍ରେ ମାଧ୍ୟମରେ ମେସେଜ୍ ବି ଦିଅନ୍ତି ଯେ ବାବା ସତରେ ମୁସଲମାନ ନା ବ୍ରାହ୍ମୀଣ ନା କ'ଣ? ଏପଟେ ବୁଝାଏ ଯେଉଁ ଚେଷ୍ଟା କରେ, ଫେସବୁକ୍ରେ ହେଉ କିମ୍ବା ଆପଣଙ୍କର ଇନଷ୍ଟାଗ୍ରାମ ହେଉ, ଆମର ୟୁଟ୍ୟୁବ୍ ମେସେଜରେ କହେ, ମେସେଜ୍ ଦ୍ୱାରା କୁହନ୍ତି ଯେ ବାବା ମୁସଲମାନ ନା ହିନ୍ଦୁ? ବହୁତ ମୋର କୋଶ୍ଚିନ୍ ଥାଏ, ଲୋକ ପଚାରନ୍ତି। ଆମର ପୂଜାରୀ ଭାଇନା ସୁଦର୍ଶନ ଭାଇନା ଠାରୁ ସେ ବିଷୟରେ କିଛିଟା ଚର୍ଚ୍ଚା କରୁଛି, ଆପଣମାନଙ୍କୁ ସେ ବୁଝେଇଦେବେ। ଆକ୍ଚୁଆଲି ବାବାଙ୍କର ସେ ଯେଉଁ ନୀତି ଆଦର୍ଶରେ ଯେଉଁ ବାବା କହିଥିଲେ ସାଇ ସଚତରେ, ସେଇଟାକୁ ବାବାଙ୍କର ଛୋଟିଆ ବ୍ୟାଖ୍ୟାରେ ଟିକେ ଆପଣମାନଙ୍କୁ ଜଣେଇଦେବେ। ମୁଁ ଭାଇନାଙ୍କୁ ଦେଉଛି, ସେ ତାଙ୍କ ପରିଚୟ ଦେବେ ଏବଂ ସେ ବାବାଙ୍କ ବିଷୟରେ କହିବେ, ବାବା ମୁସଲମାନ ନା ହିନ୍ଦୁ?
ଓମ୍ ସାଇରାମ। ବାବାଙ୍କର ଆଜ୍ଞା ଜାତି ଧର୍ମ ଏସବୁ କେହି କିଛି ଜାଣିନାହାନ୍ତି। ବାବା ଯେତେବେଳେ ଜୀବିତ ବି ଥିଲେ, ସେତେବେଳେ ଆଜ୍ଞା କୌଣସି ମୂର୍ଖ ଲୋକ ତାଙ୍କର ଭକ୍ତ ନଥିଲେ। ବହୁତ ଶିକ୍ଷିତ ଜ୍ଞାନୀ ଗୁଣୀ ବ୍ୟକ୍ତି ବି ତାଙ୍କର ଭକ୍ତ ଥିଲେ, ବାବାଙ୍କୁ ଯେଉଁମାନେ ବି ମାନୁଥିଲେ। ସେତେବେଳେ ଟାଇମ୍ରେ ଆଜ୍ଞା ସେମାନେ ବହୁତ ବି ଗବେଷଣା କରିଥିଲେ ବାବାଙ୍କ ବିଷୟରେ ଜାଣିବା ପାଇଁ, କିନ୍ତୁ କେହି ବି ତାକୁ ପ୍ରମାଣିତ କରିପାରିନଥିଲେ ଯେ ବାବା ପ୍ରକୃତରେ ହିନ୍ଦୁ କି ମୁସଲମାନ। ତ ଆମେ ଏବେ ମୁଁ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ ଶିରିଡ଼ି ସାଇ ମନ୍ଦିରରେ ମୁଁ ପୂଜା କରେ ବାବାଙ୍କର, ସେଠି ପୂଜକ ଅଛି। ଆମେ ଏବେ ଆଜ୍ଞା ବାବାଙ୍କୁ ନେଇକି ଗୋଟିଏ ଛୋଟ ନାଟକଟିଏ କରିଥିଲୁ, ଯେଉଁଟାକି ଛୋଟ ନାଟକ ତ ନୁହେଁ, 6 ଘଣ୍ଟାର ନାଟକ ସେଇଟା ଥିଲା। ତ ସେଇଥିରେ ଆମେ ମାନେ ଯେଉଁ ଦୁଇଟା ସିରିଏଲ୍ ଆମର ସାଇବାବାଙ୍କର ଦୁଇଟା ସିରିଏଲ୍ ହେଇଥିଲା ତାକୁ ନେଇଛୁ, ଶିରିଡ଼ିର କିଛି ଲୋକାଲ୍ ମତ ବି ନେଇଛୁ। ତ ତାକୁ ଆମେ ନେଇକି ଗୋଟେ ବାବାଙ୍କର ବହି ଆମେ ଲେଖିଥିଲୁ। ତ ଯେତେବେଳେ ଆଜ୍ଞା ବାବା ସେତେବେଳେ ଥିଲେ, ଆପଣ କିଛି ଲୋକ କହୁଥିଲେ ଯେ ବାବା ତ ଆଲ୍ଲା ମାଲିକ କହୁଥିଲେ, ତେଣୁକରି ସେ ମୁସଲମାନ। ଗୋଟିଏ କଥା ଆଜ୍ଞା ଆପଣ ଦେଖନ୍ତୁ, ଯଦି ସେ ଆଲ୍ଲା ମାଲିକ କହୁଥିଲେ ବାବା, ତ ବାବା ବି କହୁଥିଲେ ନା ରାମ ତୁମାରା ଭଲା କରେ, ତ ରାମକୁ ବି ସେ କହୁଥିଲେ। କିନ୍ତୁ ସେଇ ଜିନିଷକୁ ଆଜି ଆମେ ଯାଉନା। ଆମର ହିନ୍ଦୁ ଭାଇମାନେ ଯେଉଁମାନେ କି କିଛି ଅଛନ୍ତି ଆଗ ଧାଡ଼ିରେ ସାଧୁ ସନ୍ଥ କିଛି ଜଣ, ଯଦ୍ୱାରା କି ସେଇ ଜିନିଷକୁ ଅପୋଜ କରୁଛନ୍ତି, କିନ୍ତୁ ଆଜ୍ଞା ଠିକ୍ ନୁହେଁ। ଆପଣ ଟିକିଏ ବି ଆପଣ ମାର୍କ କରନ୍ତୁ ଆଜ୍ଞା, ତାଙ୍କର ସେ ମସଜିଦର ନାଁ ସେ ଦ୍ୱାରକା ମାଇ ଦେଇଥିଲେ ଆଜ୍ଞା। ଦ୍ୱାରକା ମାଇ ଆଜ୍ଞା କ'ଣ କୌଣସି ମାନେ ମୁସଲମାନଙ୍କର ଜାଗା ଥିଲା? ମୁଣ୍ଡରେ କପଡ଼ା ବାନ୍ଧୁଥିଲେ। କିଛି ମାନେ ହିନ୍ଦୁ ଲୋକ ଅପୋଜ କହୁଥିଲେ ଯେ ସେ ତ ମୁଣ୍ଡରେ କପଡ଼ା ବାନ୍ଧୁଥିଲେ ମୁସଲମାନଙ୍କ ଭଳି, ତେଣୁ ସେ ମୁସଲମାନ। କାନ ବି ଫୋଡ଼ଉଥିଲେ ଆଜ୍ଞା ବାବା। ଏଇଟା ତ କେବେ ହେଲେ ମାନେ ମୁସଲମାନଙ୍କର ରିବାଜ ନଥିଲା ନା କାନ ଫୋଡ଼ିବା। ଚନ୍ଦନ ଲଗାଉଥିଲେ, ଚନ୍ଦନ କାହିଁକି ହିନ୍ଦୁ ମୁସଲମାନ ଲଗାଉଥିଲେ? ତ ଲଗାଉନଥିଲେ ନା। ଆମେ କହୁଥିଲେ ସଦାବେଳେ ସେ ଆଲା ମାଲିକ କହୁଥିଲେ, ଆଉ ତାପରେ ତାଙ୍କର ରୀତିରିବାଜ ସବୁ ଯେଉଁ ଚାଲିଚଳନ ଏଇସବୁ ମୁସଲମାନଙ୍କ ଭଳି ଥିଲା, ନଥିଲା ଆଜ୍ଞା। ନା ମୁସଲମାନ ତାଙ୍କୁ ଆଜି ପର୍ଯ୍ୟନ୍ତ କେହି ବି ସେଇଟା କହିପାରିନାହାନ୍ତି ଆଜ୍ଞା, ନା ହିନ୍ଦୁ ନା ମୁସଲମାନ। ଆପଣ ଦେଖନ୍ତୁ, ନିଜେ ଏଟାକୁ ବିଚାର କରନ୍ତୁ। ଯେତେବେଳେ ବାବା ଧୁନି ଜାଳୁଥିଲେ, ଆପଣ ନିଜେ ଦେଖନ୍ତୁ, ଧୁନି ଜାଳୁଥିଲେ। ଧୁନି ଆଜ୍ଞା କୌଣସି ମୁସଲମାନ ଧୁନି ଜାଳିକି ବସେ ଆପଣ ଦେଖିଛନ୍ତି? ବାବା ଧୁନି ଜାଳିକି ବସୁଥିଲେ। ଦ୍ୱାରକା ମାଇ ନାଁ ଦେଇଥିଲେ, ରାମନବମୀ ଉତ୍ସବ ପାଳନ କରୁଥିଲେ, ଦଶହରା ପାଳନ କରୁଥିଲେ, ସବୁ କରୁଥିଲେ। ଆଉ ଆଜି ବି ବାବା ମହାସମାଧି ଉପରେ ସମାଧି ନେଇଛନ୍ତି। ଆପଣ ଦେଖନ୍ତୁ କେମିତି ସବକା ମାଲିକ ଏକର ନାରା ଦେଇଥିଲେ ସାଇ, ଯେ ସମସ୍ତଙ୍କର ମାଲିକ ହେଉଛି ଗୋଟେ। ଆପଣ ଏଇ ଜାତି ଧର୍ମ ଏଇ ଭିତରେ ଆପଣ ବାଣ୍ଟି ହେଇକି ରୁହନ୍ତୁନି। ଭଗବାନଙ୍କର ଆଜ୍ଞା କୌଣସି ଜାତି ନଥାଏ କି କୌଣସି ଗୋତ୍ର ନଥାଏ କି ସେ ଧର୍ମର ନୁହନ୍ତି। ଭଗବାନ ସମସ୍ତଙ୍କ ପାଇଁ ଭଗବାନ, ଚାହେ ହିନ୍ଦୁଙ୍କର ହେଉ, ମୁସଲମାନଙ୍କର ହେଉ, ଶିଖ ହେଉ, ଖ୍ରୀଷ୍ଟିଆନ, ସମସ୍ତଙ୍କର ହୁଅନ୍ତୁ, ଭଗବାନ ହିଁ ଭଗବାନ ଆଜ୍ଞା। ସେ କବର ନେଲେ, କିନ୍ତୁ ଆଜି କେଉଁ ରିବାଜରେ ପୂଜା ହେଉଛନ୍ତି ବାବା? ଟୋଟାଲ ବୈଦିକ ପଦ୍ଧତିରେ, ପୁରା ବେଦ ମନ୍ତ୍ରରେ, ମାନେ ଆମର ଯେଉଁଟାକି ପୁରୁଷ ସୂକ୍ତରେ ବାବାଙ୍କୁ ସ୍ନାନ ହୁଏ, ଆଉ ପୁରା ବୈଦିକ ମନ୍ତ୍ରରେ ପୂଜା ହୁଅନ୍ତି ବାବା। କିନ୍ତୁ ନେଇଛନ୍ତି କ'ଣ? ସମାଧି। ତେଣୁକରି ତାଙ୍କୁ ଯେ ଭଗବାନ ଆଜ୍ଞା, ତାଙ୍କୁ ଆପଣ କେବେ ହେଲେ ମାନେ ଜାତି ଧର୍ମରେ ବାଣ୍ଟନ୍ତୁନି। ଆମେ ସେ ନାଟକରେ ଆଜ୍ଞା ଦର୍ଶାଇଛୁ, ଆପଣମାନେ ସେ ନାଟକଟାକୁ ଦେଖିବେ। ଆମେ ତା ନାଁଟି ଦେଇଛୁ ଭଗବାନ କେବେ ମିଛ ନୁହନ୍ତି ବୋଲିକି ନାଟକଟି। ମୁଁ ସବୁ ସାଇ ପ୍ରେମୀମାନଙ୍କୁ ଅନୁରୋଧ କରିବି, ଆପଣ ସେ ନାଟକଟି ଦେଖିବେ। ଆମର ଜିତୁବାବୁ ବି ଆପଣଙ୍କର ଚ୍ୟାନେଲରେ ବି ଏଟାକୁ ପ୍ରସାର କରିବେ କହିଛନ୍ତି ସେ, ନାଇଁ ନା, ଯେହେତୁ ବାବାଙ୍କର ଏଇ ଜିନିଷଟା ହେଉଛି, ମୁଁ ନିଶ୍ଚିତ ପ୍ରସାର କରିବି। ସମସ୍ତେ ବି ଜାଣନ୍ତୁ, ଆପଣମାନେ ବି ଜାଣିବେ ଆଜ୍ଞା। ମୁଁ ଆପଣମାନଙ୍କୁ ଯିଏ ବି କହୁଛି ଆଜ୍ଞା, ଗୋଟିଏ ମୁଁ ଟିକେ ଗୋଟେ ଛୋଟି କଥାଟେ ଆଜ୍ଞା ଜିତୁବାବୁ କହିବି, ଗୋଟିଏ ଛୋଟ କଥାଟା ଆପଣଙ୍କୁ କହୁଛି। ବାବାଙ୍କୁ ଆଜ୍ଞା ଆପଣ କ'ଣ ମାନୁଛନ୍ତି ନ ମାନୁଛନ୍ତି ସେ କଥାକୁ ଯାଆନ୍ତୁନି ଆଜ୍ଞା। ବାବା କରୁଥିଲେ କ'ଣ, ଆପଣ ସେଇଟାକୁ ପ୍ରଥମେ ଯାଆନ୍ତୁ। ବାବାଙ୍କର ସକାଳ କାମ ଥିଲା, ଯେତେବେଳେ ବାବା ବଞ୍ଚିଥିଲେ, ଶରୀରରେ ଥିଲେ, ସେତେବେଳେ କ'ଣ କରୁଥିଲେ? ପ୍ରଥମେ ଉଠୁଥିଲେ, ମାଠିଆଟିଏ ଧରୁଥିଲେ, ପ୍ରତ୍ୟେକ ଗଛରେ ଆଜ୍ଞା ପାଣି ଦେଉଥିଲେ, ଆଉ ନିଜେ 5 ଘରୁ ଭିକ୍ଷା କରୁଥିଲେ, ନିଜେ ଖାଇବା ପୂର୍ବରୁ ସମସ୍ତଙ୍କୁ ଖାଇବାକୁ ଦେଉଥିଲେ।
ତାପରେ ଯାହା ବଞ୍ଚୁଥିଲା ସେଥିରୁ ସେ ନିଜେ ଖାଉଥିଲେ। ଏ ଆଜ୍ଞା ସାଧାରଣ ମନୁଷ୍ୟ, ଆପଣ ସେଇଥିରୁ ଜାଣି ନିଅନ୍ତୁ ସେ ଭଗବାନ କି କ'ଣ। ଏଇ ସାଧାରଣ କଥାରୁ ଆପଣ ବିଚାର କରିନିଅନ୍ତୁ, ଆଉ କିଛି ଯିବା ଦରକାର ନାହିଁ। ଏଇ କାର୍ଯ୍ୟଟା ଆଜ୍ଞା କିଏ କରେ? କେବଳ ଜଣେ ମାନେ ଭଗବାନ ଭଳି ବ୍ୟକ୍ତି ଜଣେ ହିଁ କାମଟାକୁ କରିପାରେ, ଆଉ କେହି କରିପାରିବେନି। ନିଜେ ଖାଇବା ପୂର୍ବରୁ ଅଲଗା ଜଣଙ୍କର ପେଟକୁ ବୁଝିବା, ସମାଜ କେମିତି ବଞ୍ଚିକି ରହିବ ସେଥିପାଇଁ ଆମେ ଗଛ ଲଗାଇବା, ଏଇ ଜିନିଷଟା ବାବା ହିଁ କେବଳ ଶିଖେଇଛନ୍ତି ଆଜ୍ଞା, ଆଉ କେହି ନାହିଁ। ତେଣୁକରି ସେଭଳି ମହାପୁରୁଷଙ୍କୁ ଆପଣ ଜାତି ଧର୍ମ ଏଥିରେ ବାଣ୍ଟନ୍ତୁନି, ଆମର ଆଜ୍ଞା ପାପ ହେବ। ସେଇ ଜିନିଷଟା କ'ଣ ମାନିକି ନିଅନ୍ତୁ। ଓମ୍ ସାଇରାମ ଆଜ୍ଞା।
ଧନ୍ୟବାଦ ଭାଇନାକୁ। ମୁଁ ସବୁ ମୂଳରେ ଗୋଟେ କଥା କହିବି, ଆମେ ହିନ୍ଦୁ ହଉ କି ମୁସଲମାନ ହଉ କି ଶିଖ ହଉ ଇସାଇ ହଉ, ସମସ୍ତେ ଆମେ ଗୋଟିଏ ସନ୍ତାନ। ଗୋଟିଏ ଛୋଟିଆ କଥା ଆପଣ ମୁଁ କହୁଛି, ଯଦି ଯେତେବେଳେ ବି ଆମେ ହସ୍ପିଟାଲ ପଡ଼ିଥିବା, ସେତେବେଳେ ଯଦି ବ୍ଲଡ଼ଟା ଦରକାର ହେଉଛି, ଆମ ରେଡ଼କ୍ରସ୍ ହଉ କି ଯେଉଁଠି ହଉ, ଯେଉଁ ହସ୍ପିଟାଲ ହଉ, ପଚାରୁଛେ କି ସେଠି ବ୍ଲଡ଼ଟା କିଏ ଦେଇଥିଲା? ଯଦି ଆଜ୍ଞା ଉପରବାଲା ରକ୍ତରେ ନାଲି ନୀଳ ହଳଦିଆ କରିନି, ଆମେ କିଏ ତାକୁ ଚେଞ୍ଜ କରିବା ପାଇଁ? ତେଣୁକରି ଭାଇନା ଗୋଟେ ବଢ଼ିଆ କଥା କହିଲେ, ଆମେ କୌଣସି ବ୍ୟକ୍ତି ବିଶେଷକୁ କୌଣସି ଧର୍ମରେ ବାଣ୍ଟିବା ନାହିଁ। ସମସ୍ତଙ୍କ କର୍ତ୍ତବ୍ୟ, ସେ ହିନ୍ଦୁ ହେଲେ ଆମ ଭାଇ, ମୁସଲମାନ ହେଲେ ଆମ ଭଉଣୀ, ସମସ୍ତେ ଆମେ ସମସ୍ତଙ୍କର। ବାବା ଗୋଟେ କଥା କହିଛନ୍ତି, ସବକା ମାଲିକ ଏକ। ବାବା ନିଜେ କହିନାହାନ୍ତି ମୁଁ ଭଗବାନ ବୋଲି, ବାବା କହିଛନ୍ତି ସବୁର ମାଲିକ ଗୋଟାଏ। ତେଣୁକରି ସେଇ ଭାବନାକୁ ଆପଣ, ମୁଁ ଭାବୁଛି ଏତେ ଯେଉଁ ଆପଣଙ୍କର ଆଜି ଯେଉଁ ଚର୍ଚ୍ଚାଟି ହେଲା ଭାଇନାଙ୍କ ସହିତ, ଆପଣ ନିଶ୍ଚୟ ବୁଝିଯାଇଥିବେ ବାବା ମୁସଲମାନ କି ହିନ୍ଦୁ, ସେଥିରେ କିଛି ଅସୁବିଧା ନାହିଁ। ବାବା ସବୁବେଳେ ଗୋଟେ ମନ୍ତ୍ର ଦେଉଥିଲେ, ସବକା ମାଲିକ ଏକ ହେ, ଶ୍ରଦ୍ଧା ସବୁରି। ସମସ୍ତଙ୍କୁ ଆମେ ନିଶ୍ଚଳ ଭାବରେ ଭଲ ପାଇବା। ଓମ୍ ସାଇରାମ।